ତମକୁ ବୁଲି କେମିତି ଲାଗୁଛି ଦେଖିକି?
ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି।
କୋଉଠୁ ଆସିଥିଲ?
ଆମେ ଆସିଥିଲୁ ରାସୁନାଖଳାରୁ ଆସିଥିଲୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କେମିତି ଜାଣିଲ ଏଠି ଅଛି ବୋଲି ଏମିତି?
ଏମିତି ନେଟ୍ରେ ସର୍ଚ୍ଚ କରିକି ଦେଖିଲୁ ଆଉ ବରବରା ବୋଲି ଏମିତି ଗୋଟେ ନେଚର କ୍ୟାମ୍ପ ଅଛି ଆଉ।
ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଅଛି ବୋଲି ଜାଣିଲ?
ଆଜ୍ଞା।
ଆଉ ବୁଲି କେମିତି ଲାଗୁଛି?
ଭଲ ଲାଗୁଛି। ଏବେ ତ ଜଷ୍ଟ ଆସିଲୁ, ଦେଖା ଦେଖି କରିବା।
କ'ଣ କ'ଣ ଦେଖିଲ?
ହରିଣ ଦେଖିଲୁ, ହରିଣ ଇଆଡ଼େ ଦୌଡ଼ିକି ଗଲେ ଏଇନେ।
ହଁ, ହଉ, ଆଉ ତାହେଲେ କ'ଣ ଭୋଜି ଭାତ କରିବ ଏଠି?
ହଁ, ଭୋଜି ଭାତ ହେଇ ଆମ ଗାଡ଼ି ଏଇଠି, ପିଲା ଆହୁରି ଆସୁଛନ୍ତି, ତାଙ୍କର ଭିଡ଼ିଓ ଟିକେ ବନା ଗାଡ଼ି।
ଆପଣ କୋଉଠୁ ଆସିଥିଲେ?
ରାସୁନାଖଳାରୁ।
ଆଉ ଆପଣ ଏଠି ଗୋଟେ ନେଚର କ୍ୟାମ୍ପ ଅଛି ବୋଲି କେମିତି କ'ଣ ଜାଣିଲେ, କେମିତି ଆସିଲେ?
ଆମର ଜ୍ଞାନ ନାହିଁ, ପଚାରନ୍ତୁ।
ଆଉ କ'ଣ?
ମୋବାଇଲ ଦେ, ମୋବାଇଲଟା ଏଇ ମତେ ଏଇଟା।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଠାରୁ ମାତ୍ର 30 କିଲୋମିଟର ଭିତରେ ପଡ଼େ। ଏହାକୁ ବରବରା କୁହାଯାଏ। ଏହାକୁ ସ୍ଥାନୀୟ ଲୋକ ଦାମିଆ ବରବରା ବୋଲି ମଧ୍ୟ କୁହନ୍ତି। ଏଠି ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟିଏ ଭଲ କ୍ୟାମ୍ପ ଅଛି ବା ନେଚର କ୍ୟାମ୍ପ ଫରେଷ୍ଟ ଡିପାର୍ଟମେଣ୍ଟ ନାମିତ କରାଯାଇଛି। ଏଠି ଅନଲାଇନରେ ବୁକିଂ କରିକି ଆପଣ ଆସିପାରିବେ। ଅନଲାଇନରେ ବୁକିଂ କରିକି ଆସିଲେ ମଧ୍ୟ ରାତିରେ ରହିପାରିବେ। ଆଉ ରାତିରେ ରହିକି ରାତିର ଜଙ୍ଗଲର ଦୃଶ୍ୟ, ଜଙ୍ଗଲର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଆଉ ଏଠି କଟେଜ ମାନ ବି ଫରେଷ୍ଟ ଡିପାର୍ଟମେଣ୍ଟରୁ ଉପଲବ୍ଧ। ଆଉ ସେ ଅନଲାଇନ୍ ବୁକିଂ କରିବେ। ରାତିକି ଗୋଟେ ନାଇଟ୍କୁ 3500, 6, 4000 ଟଙ୍କା ଭିତରେ ଖର୍ଚ୍ଚ ହୁଏ ବୋଲି ଆମକୁ ସେ କହିଲେ। ଆମେ କରିନୁ ନା, ଆମେ ସେମିତି ଆସିକି ବୁଲୁଛୁ। ଆପଣ ମଧ୍ୟ ଆସିପାରିବେ। ଆଉ ୟାର ସ୍ଥାନୀୟ ରେଲୱେ ଷ୍ଟେସନ୍ ହେଲା ବାଲୁଗାଁ ରେଲୱେ ଷ୍ଟେସନ୍ ଆଉ ଖୋର୍ଦ୍ଧା ରେଲୱେ ଷ୍ଟେସନ୍। ଆଉ ଭୁବନେଶ୍ୱର ଏଠୁ ମାତ୍ର 50-60 କିଲୋମିଟର ହେବ। ରାତ୍ରି ଯାପନ ପାଇଁ ବହୁତ ସୁବିଧା ଅଛି। ଆଉ ଏଠି ମଧ୍ୟ ଆପଣ ଭୋଜି ଭାତ ବି କରିପାରିବେ। ଭୋଜି ଭାତ ପାଇଁ ସବୁ ଜିନିଷ ବି ଏଠି ଉପଲବ୍ଧ ଅଛି। କେଡ଼େ କେଡ଼େ ଶାଗୁଆନ ଗଛ ଦେଖନ୍ତୁ। ଏମିତି ଶାଗୁଆନ ଗଛ ଆପଣ କେଉଁଠି ଦେଖିପାରିଥିଲେ? ଆଉ ଦୋଳି, ଛୋଟ ପିଲାଙ୍କ ପାଇଁ ଦୋଳିର ସୁବିଧା ବି ଅଛି। ଦୋଳି ଖେଳିକି ମଜା ଉଠେଇ ପାରିବେ ଛୋଟ ଛୋଟ ଛୁଆମାନେ। ଚାରିଟା କଟେଜ ସୁବିଧା ଅଛି। ଏ କଟେଜ ଚାହିଁଲେ ଆପଣ ରାତିରେ ରହିପାରିବେ। ଏଠି ଭଲିବଲ ବି ଖେଳିପାରିବେ ଆପଣ। ପ୍ରାକୃତିକ ଶୋଭାରାଜି, ଶାନ୍ତ।
ପରିବେଶ। ଏଠି ସବୁ ଫରେଷ୍ଟ ଡିପାର୍ଟମେଣ୍ଟରେ ସବୁ ଥିବା ସବୁ ଅଧିକାରୀମାନଙ୍କର, କର୍ମଚାରୀମାନଙ୍କ କ୍ୱାର୍ଟର। ଏଇଠି କିଛି ହରିଣ ସେଠି ପୋଷା ହେଇକି ଅଛନ୍ତି ବୋଲି ସେଥିପାଇଁ ମୁଁ ଗଲି ସେମାନଙ୍କ କିଛି ଭିଡ଼ିଓ ଉତ୍ତୋଳନ କରିବି ବୋଲି। ଦେଖନ୍ତୁ, ହରିଣ କେମିତି ପୁରା ବିଚରଣ କରୁଛନ୍ତି, ପୁରା ନିର୍ଭୟରେ ବିଚରଣ କରୁଛନ୍ତି। ଆପଣ ମଧ୍ୟ ସେମାନଙ୍କୁ ଦେଖିପାରିବେ ପୁରା ନିର୍ଭୟ। ସେମାନେ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ପାଖରୁ ଯାହା ଦେବେ ଖାଇବେ, ଆପଣଙ୍କ ସାଥିରେ ପୁରା ରହିବେ, ଖେଳିବେ। ଆପଣ ଚାହିଁଲେ ସେମାନଙ୍କୁ ଛୁଇଁ ପାରିବେ, ଯାହାକି ଆପଣ ଜଙ୍ଗଲରେ ଦେଖିପାରୁଥିଲେ, କିନ୍ତୁ ଏଠି ଆପଣ ତାଙ୍କୁ ଛୁଇଁ ପାରିବେ। ଆଉ ସେମାନେ ନିର୍ଭୟରେ ବିଚରଣ କରୁଛନ୍ତି, ତାହା ବି ମଧ୍ୟ ଦେଖିକି ଆପଣ ଉପଭୋଗ କରିପାରିବେ। ଏହାକୁ ସ୍ପଟେଡ଼ ଡିଅର୍ ମଧ୍ୟ କୁହାଯାଏ। ସ୍ପଟେଡ଼ ଡିଅର୍ ମାନେ ଦେହରେ ସବୁ ଯେଉଁ ଧଳା ଧଳା ରାଗ, ସେଥିପାଇଁ ଏହାକୁ ଇଂରାଜୀରେ ସ୍ପଟେଡ଼ ଡିଅର୍ କୁହାଯାଏ ଆଉ ଓଡ଼ିଆରେ ମୃଗ କୁହାଯାଏ। ଚାଲନ୍ତୁ ଯିବା, ଆଉ କିଛି କ'ଣ ଅଛି ଦେଖିବା। ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ଅଛି ଭିତରେ, କ'ଣ ନାହିଁ ସେଠି ଦେଖିବା। ବନ ବିଭାଗର ବନ ବିଶ୍ରାମାଗାର, ବନ କର୍ମଚାରୀମାନଙ୍କର କ୍ୱାର୍ଟର। ଏଠି ସବୁ ରହୁଛନ୍ତି ବନ କର୍ମଚାରୀମାନେ ଆଉ CRPF ମାନେ ରହନ୍ତି ଜଙ୍ଗଲ ସୁରକ୍ଷା ପାଇଁ। ଚାଲନ୍ତୁ ଯିବା। କଟେଜ ମାନ ଏଠି ଆପଣ ଚାହିଁଲେ ରାତ୍ରି ଯାପନ କରିପାରିବେ। ଅନଲାଇନ୍ ବୁକିଂ କରିକି ଆସିବାକୁ ପଡ଼େ। ଆପଣ ଚାହିଁଲେ ମଧ୍ୟ ଫଟୋ ଉଠାଇ ପାରିବେ, ଫଟୋ ଆଉ ଫଟୋ ଉଠାଇ ପାରିବେ। ଛୋଟ ଛୁଆମାନଙ୍କ ପାଇଁ ଛୋଟ ଛୁଆମାନଙ୍କ ପାଇଁ ଦୋଳିର ସବୁ ବ୍ୟବସ୍ଥା କରାଯାଇଛି। ଛୋଟ ପିଲାମାନେ ଦୋଳି ଖେଳିପାରିବେ ଆଉ ଖୁସି ଅନୁଭବ କରିପାରିବେ।
ଛୁଇଁଲା ଭଳି ୱାଟରଫଲ୍ ଯିବାକୁ ଆଉ ସେ ଯେଉଁ ମାଟି ରାସ୍ତା ଅଛି, ମାଟି ରାସ୍ତା ଦୁଇପଟେ ପାହାଡ଼ ଅଛି, ଦୁଇପଟେ ଭଲ ଆପଣ ସବୁଜିମା ଭିତରେ ଆପଣ
ଗଛ। କୁଆଡ଼େ ତମେ ଯିବନି? ତମେ କୁଆଡ଼େ ଯିବନି? ମୁଁ ରଖିଛି, ତମେ ଯିବନି କୁଆଡ଼େ?
ଆଉ ସେ ଆମକୁ ଟିକେ ବର୍ଷା ହେଇଗଲା ଆଉ ସେଥିପାଇଁ କ୍ୟାମେରା ଲେନ୍ସରେ ଭଲ ଭିଡ଼ିଓ ଆସିଲାନି। ମୁଁ ଟିକେ କ୍ଷମା ଚାହୁଁଛି। ତଥାପି ମୁଁ ଦେଖିବାକୁ ଚେଷ୍ଟା କରିବି ଆପଣଙ୍କୁ।
ତମେ ଯିବ ନା ଯିବନି? ତାଙ୍କ ଗାଡ଼ି ରହୁଛି, ତମେ ଆସିବ ଏଠି।
ମୁଁ ବର୍ତ୍ତମାନ ଓହ୍ଲାଉଛି। ୱାଟରଫଲ୍ ପାହାଚ ହେଇଛି, ଡିପାର୍ଟମେଣ୍ଟ ତରଫରୁ ପାହାଚ କରିଛନ୍ତି। ଆପଣ ପୁରା ୱାଟରଫଲ୍ ପାଖକୁ ପହଞ୍ଚି ପାରିବେ। ୱାଟରଫଲ୍ ପାଖରେ ଯାଇକି ସବୁକିଛି ଆପଣ କେମିତି ପାଣି ପଡ଼ୁଛି ପାହାଡ଼ ଉପରୁ, ସବୁକିଛି ଆପଣ ଦେଖିପାରିବେ।
500 ତେଲ ପକେଇଛୁ, ପଡ଼ିଯିବ ଆସରି।
ମାନେ ବହୁତ ସାବଧାନ ଯିବେ, ସେଠି ଗୋଡ଼ ଖସିଲେ ଆପଣ ପଡ଼ିଯାଇପାରନ୍ତି। ମୁଁ ବି ପଡ଼ିଗଲି, ବୁଝିଲେ କି? ମୁଁ ବି ପଡ଼ିଗଲି। ଦେଖିକି ଆପଣ ଯିବେ, କାରଣ ସେଟା ଉପର ରୋଡ଼ ଉପରୁ ତଳକୁ ଟିକେ ଓହ୍ଲେଇବାକୁ ପଡ଼େ ତ ସେଟା ଖାଇ ଅଛି, ଖାଇ ଉପରୁ ପାଣି ପଡ଼ୁଛି। ସେଟା ବର୍ଷା
ମାୟା ପଡ଼ିଗଲି, ମରିଯିବି ଲୋ।
ଆପଣ ଦେଖିବେ, ଦେଖିଲା ପରେ ଆପଣ ବହୁତ ଖୁସି ହେଇଯିବେ। ତା ନାଁ ହାତୀଗଡ଼ା ୱାଟରଫଲ୍ ଫ୍ରମ୍ ବରବରା। ଦେଖନ୍ତୁ, ସେ ୱାଟରଫଲ୍ ପାଖକୁ ମୁଁ ଆସିଲି ଆଉ ମୁଁ ଆଗରୁ କିଛି ବି
ଓଇ!
ଥିଲେ, କିଛିଟା ଥିଲେ ବହୁତ ଗାଧଉଛନ୍ତି ସମସ୍ତେ।
କିଏ କିରେ? ଏଇଟେ ଏ ଗୋଡ଼ ଭାଙ୍ଗିଯିବ, ଇଏ ପଚଡ଼ନି।
ଏବେ ବର୍ଷା ହେଉଛି ବୋଲି ପାଣି ଟିକେ ମଜବୁତ ହେଇଯାଇଛି, ପଥର ହେଇଯାଇଛି। ବର୍ଷା
ଗାଧେଇବ ନା ମୋବାଇଲ ଓଦା ହେଇଯିବ।
ସୌନ୍ଦର୍ଯ୍ୟ ବି ନିଆରା।
ହଁ, ଭଲ ତ।
ଦେଖନ୍ତୁ, ଜଙ୍ଗଲର ସବୁ ଜାଗା, ମାନେ ଏଠି ସୂର୍ଯ୍ୟ କିରଣ ପଡ଼ିବାକୁ ବହୁତ ପସନ୍ଦ ଲାଗେ। ଖରାବେଳେ ବି ସୂର୍ଯ୍ୟ କିରଣ କମ୍।